ପାଡୁଆ ପୋଲିସକୁ ଆଉ ଏକ ସଫଳତା। ଦ୍ୱିତୀୟ ଥର ପାଇଁ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ଏକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଡୁଆ ପୋଲିସ। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ କୌଣସି ମେଡିକାଲରେ କ୍ଷୟକ୍ଷତି ହେଇଥିବା ବ୍ୟକ୍ତି ନୁହେଁ ବନ୍ଧୁଗଣ। ଏ ହେଉଛି ଅଭିନବ ଉପାୟରେ ଶରୀର ମଧ୍ୟରେ ପ୍ଲାଷ୍ଟରିଂ କରି 7 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପାଡୁଆ ପୋଲିସ ହାତରେ ଧରାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଡୁଆ ଆଇଆଇସି ଅଶୋକ କୁମାର ବିଷୋଇ ପୋଲିସ ଟିମ୍ ପଠାଇ ଦିନ ଦ୍ୱିପହରରେ ବାଞ୍ଜଲାପୁର ଛକରେ ବସ୍ରେ ଚାଲାଣ କରିବା ପାଇଁ ବସ୍କୁ ଅପେକ୍ଷା କରି ଜଗିଥିବା ବେଳେ ଏ ବ୍ୟବସାୟୀଙ୍କୁ ଧରିଛନ୍ତି ପାଡୁଆ ପୋଲିସ। ତେବେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଏସ୍ଡିପିଓଙ୍କର ପ୍ରତିକ୍ରିୟା।
क्या ऐसे काम करता है? पेट निकालो, निकालो, निकालो। तुम तो बाहर करो, बाहर करो। दर्द नहीं हो रहा है? सांस ले पा रहा है? सांस दिक्कत नहीं हो रहा है क्या? कैसे लग रहा है? पेन नहीं हो रहा? पेन हो रहा है? ऐसे काम क्यों कर रहा है तू? हाँ, तो आराम से। कितना बार लिया? ये पहले बार है? तो बहुत बार लिया होगा।
କେଜି ନେବାକୁ ଏମିତି କେମିତି?
उधर उधर देख ले।
ଏଇଟା ବଢ଼ିଆ ଅଛି।
ନାଇଁ, ହଉଛି, ଏଇଟା ଲଗେଇଦେବା।
ନାଇଁ, ସାର୍, କୁହନ୍ତୁ ସାର୍, କ'ଣ ଘଟଣା ଘଟିଛି ସାର୍? ଅଭିନବ ଉପାୟ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେଲୋ ଟେପ୍ ଗଞ୍ଜେଇ ଚାଲାଣକୁ ଏକ ନୂଆ ରୂପ ଦେଇଥିବାରୁ ପୋଲିସକୁ ବଡ଼ ସଫଳତା ମିଳିଛି।
ଆମର କୋରାପୁଟ ଜିଲ୍ଲା ଆରକ୍ଷୀ ଅଧିକାରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଗଞ୍ଜେଇର ଧରପଗଡ଼ ନନ୍ଦପୁର ସବ୍ ଡିଭିଜନ ଏରିଆରେ, ଯେଉଁଟାକି ଆମର ତିନିଟା ଥାନା ଅଛି, ମାଛକୁଣ୍ଡ, ପାଡୁଆ ଆଉ ନନ୍ଦପୁରରେ ଜୋରଦାର ଚାଲିଅଛି। ସେଇଥିରେ ପାଡୁଆ ଥାନାକୁ ଗୋଟେ ଅଭୂତପୂର୍ବ ସଫଳତା ମିଳିଛି। ଯେହେତୁ ଇଲେକ୍ସନ୍ ଟାଇମ୍ ଅଛି ଆଉ ପୋଲିସର ଗାଡ଼ି ଯାଞ୍ଚ ଗୁଡ଼ା ବହୁତ ଅଧିକା ରହୁଛି, ତା ସହିତ ଆଡ଼ମିନିଷ୍ଟ୍ରେସନର ବି ଯାଞ୍ଚଟା ଅଧିକା ରହୁଛି, ସେଇଥିପାଇଁ ଆମେ ଗୋଟେ ସୋର୍ସରୁ ଇନଫର୍ମେସନ୍ ପାଇଲୁ କି ଗୋଟେ ଲୋକ ତାର ବଡ଼ିରେ ଗଞ୍ଜେଇ ନେଇକି, ବଡ଼ିରେ ଗଞ୍ଜେଇ ର୍ୟାପ୍ କରିକି ଗୋଟେ ବସ୍ ପାଇଁ ଅପେକ୍ଷା କରିଛି ବାଞ୍ଜଲାପୁର ଛକ ନିକଟରେ, ପାଡୁଆ ଥାନା ଅଣ୍ଡରରେ ଆସୁଛି ଏଇଟା। ଯେଉଁ ଇନଫର୍ମେସନ୍ ପାଇଲା ପରେ ଆମର ସବ୍ ଇନ୍ସପେକ୍ଟର ଟୁନା ଶବର ପାଡୁଆ ଥାନାର ଆଉ ପୋଲିସ ଟିମ୍, ପାଡୁଆ ପୋଲିସ ମାନେ ଯାଇକି ସେ ଜାଗାରେ ଯାଞ୍ଚ କଲାରୁ ସେ ଲୋକଟି ଆମକୁ ମିଳିଥିଲା, ଯାହାର ଆଡ୍ରେସ୍ ପରେ ଆମେ ଭେରିଫାଏ କଲୁ, ତାର ନାଁ ଭେରିଫାଏ କଲୁ ଆଉ ତାଠାରୁ ତା ବ୍ୟାଗରୁ ପାଖାପାଖି 15 କେଜି ଗଞ୍ଜେଇ ଆମକୁ ମିଳିଲା। ଆଉ 7 କେଜି ଗଞ୍ଜେଇ ସେ ତା ନିଜ ବଡ଼ିରେ ସେଲୋ ଟେପ୍ ସହିତ ର୍ୟାପ୍ କରିକି ଗୋଟେ ଜ୍ୟାକେଟରେ ନିଜକୁ ଲୁଚେଇଥିଲା।
ସେଥିରେ ଆଉ କିଛି ସାମିଲ ଅଛନ୍ତି? ଆଉ କୋଉଠିକୁ ଏ ଚାଲାଣ ହେଉଥିଲା ସାର୍? ପ୍ରକୃତରେ ଗଞ୍ଜେଇଟା କୋଉଠି ଯିବା ପାଇଁ?
ସେ ଗଞ୍ଜେଇ ତ ଯେତିକି କ୍ୱାଣ୍ଟିଟି ଅଛି, ସେ ନିଜର ପର୍ସନାଲ ଗେନ୍ ପାଇଁ କରୁଥିଲା। ତାର ଆଡ୍ରେସ୍ ଆମେ ଯାହା ଭେରିଫାଏ କଲୁ, ଛତିଶଗଡ଼ର ଲୋକ, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇରେ ରହୁଛି। ତ ମୋଷ୍ଟ ପ୍ରୋବାବଲି ସେ ଚେନ୍ନାଇ ନେବା ପାଇଁ ଏ ଗଞ୍ଜେଇକୁ ଟ୍ରାଏ କରୁଥିଲା, ଯେଉଁ ଟାଇମ୍ରେ ଆମେ ତାକୁ ଧରିଲୁ।